ପିଆଜ କାଲି ରାତିରେ ସବୁ ଚୋର ପଶି ପ୍ରାୟ 40ରୁ 50 କେଜି ଖଣ୍ଡ ପିଆଜ ଚୋରି କରି ନେଇଯାଇଛନ୍ତି। କେତେ ଆକୁ କ'ଣ ରଖିବେ? ଏ ଗଣ୍ଡାଏ ଟମାଟର ହେଇଛି, ଆକୁ ବି ନେଇଯିବେ।
ଇଏ ପାଚିଲେ ନବ ଆଉ।
ପାଚି ଯାଉ ନବ, କଞ୍ଚା। ଜୟ ଜଗନ୍ନାଥ। ସମୟ ଦିନ 3ଟା ବାଜିବ। ଆଉ ଆଜି ତ ସକାଳ ବେଳା ମୁଁ ଟିକେ ପଳେଇଲି ଗୋଟେ ଜାଗାକୁ କାମ କରିବା ପାଇଁ, ଆଉ ଭିଡ଼ିଓ କେଉଁଠି କରିପାରିଲିନି। ଆଜି କିଛି ଶୁଣିବାକୁ ପାଇଲି ଯେ ପିଆଜ ସବୁ ବାରିରୁ ଚୋରି ହେଇଯାଇଛି। ଜଟିଆ ତା ବୋଉ ଆସିଥିଲେ ବାରିକି, ଦେଖିଲା ବେଳକୁ ପିଆଜ ସବୁ ପ୍ରାୟ ବହୁତ ଭଲ ଭଲ ପିଆଜ, ବଡ଼ ବଡ଼ ପାଖୁଡ଼ା ପିଆଜ ସବୁ ଜାଣିକି ରାତିରେ ଆଜି ଟର୍ଚ ମାରିକି ସବୁ ସେମାନେ ଚୋରି କରି ନେଇ ପଳେଇଛନ୍ତି। କେତେ କଷ୍ଟରେ ଆମେ ପିଆଜ ଗୁଣ୍ଡା ଆମେ ଲଗେଇଛୁ, ପାଣି ଇଏ ଦେ, ସାର ଦେ, ଇଏ କରିକିରି। ଥରେ ପୋକ ଲାଗିଲା, ମୁଁ ଯାଇ ଏଗ୍ରିକଲଚର ଅଫିସରଙ୍କ ପାଖରୁ ଔଷଧ ଇଏ କରିକି ଆଣି ପଇସା ପତ୍ର ଖର୍ଚ୍ଚ କରି ସବୁ ମୁଁ ଏତେ ସୁନ୍ଦର ଭାବରେ କରିଥିଲି ପିଆଜ ଚାଷ ଟିକେ, ଯେ ସବୁ ରାତିରେ ଚୋରି କରି ନେଇ ପଳେଇଛନ୍ତି। ପିଆଜ କାଲି ରାତିରେ ସବୁ ଚୋର ପଶି ପ୍ରାୟ 40ରୁ 50 କେଜି ଖଣ୍ଡ ପିଆଜ ଚୋରି କରି ନେଇଯାଇଛନ୍ତି। କେତେ କଷ୍ଟ କରି ମୁଁ ଏଠି, ଆପଣମାନେ ଆଗରୁ ଭିଡ଼ିଓ ଦେଖୁଥିବେ ଯେ ପୋଖରୀରୁ ପାଣି ଆଣି ପିଆଜ ଲଗେଇ ପିଆଜରେ କେତେ ପଇସା ଖର୍ଚ୍ଚ ହେଉଛି, ସବୁ ପୋକ ଲାଗିଲେ ତାକୁ ଔଷଧ ପତ୍ର ଦିଆଯାଇଛି। ବହୁତ ଇଏ ଖର୍ଚ୍ଚାନ୍ତ ପରେ ପିଆଜ ଦୁଇଟା ଯାହା ହେଇଛି, ଏଇଭଳି ସବୁ ପିଆଜ ହେଇଛି। ଏ କେତେ ଦୁର୍ବୃତ୍ତ ଅଛନ୍ତି ଯିଏକି କେବଳ ହିଁ ପର ଇଏର ଅଧୀନରେ ସେ ଚଳିବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, କାଲି ସବୁ ରାତିରେ ଆସିକିରି ଏ ପିଆଜ ସବୁ ଚୋରି କରି, ସବୁ କିଛି ପିଆଜ ଫୋପାଡ଼ିକିରି ଫୋପଡ଼ା ଦଳା କରି, ଦେଖନ୍ତୁ ଟିକେ, ଏଇଠି ସବୁ ପିଆଜ ଫୋପଡ଼ା ହେଇଛି। ଯେଉଁଟା ଖରାପ ଖରାପ ପିଆଜ ତାକୁ ସବୁ ଫୋପାଡ଼ି ଦେଇକିରି ଭଲ ପିଆଜ ବସ୍ତାରେ ବସ୍ତାଏ ଖଣ୍ଡ ପିଆଜ ସେ ନେଇକିରି ପଳେଇଛନ୍ତି। ପିଆଜ ଚାଷରେ ପଟାଳି ପ୍ରାୟ 100, 200 ବୁଦା ପିଆଜ ନାହିଁ। ପୁରା ଟୋଟାଲ ସବୁ ବାଛିକିରି ଭଲ ଭଲ ଯେଉଁ ପାଖୁଡ଼ା ପିଆଜ ସେମାନେ ସବୁ ଚୋରି କରି କାଲି ରାତିରେ ନେଇକିରି ପଳେଇଛନ୍ତି ସବୁ। ଆଉ କିଛି ପିଆଜ ଫିଙ୍ଗି ଦେଇକିରି ପଳେଇଛନ୍ତି। ଆମେ ଆଉ କ'ଣ କରିବୁ? ସେଇ ଭୟରେ ଆଜି ତରତର ହେଇକିରି ପିଆଜ, ଦେଶୀ ପିଆଜ ପୁଳା ଆମେ ନେବାକୁ ବାଧ୍ୟ ହେଉଛୁ। କେତେ କଷ୍ଟ କରି ଆମେ ଏଇଠି ଫସଲ ଲଗେଇଥିଲୁ, ଆପଣ ଚିନ୍ତା କରନ୍ତୁ। ଯଦି ପ୍ରଶାସନ ଏ ଚୋରଙ୍କ ପ୍ରତି କିଛି ଦୃଷ୍ଟି ଦିଅନ୍ତେ, ତାହେଲେ ଏ ଗାଁ ଗହଳିରେ ସବୁ ଆଉ ଚୋରି ଚାରି ହୁଅନ୍ତା ନାହିଁ। ଏଇ ଚୋରି ଭୟରେ ହିଁ ଲୋକମାନେ କିଛି ପରିବା ଚାଷ କିଛି କରୁନାହାନ୍ତି। ମୋର କଖାରୁ ଗତ ବର୍ଷ ଏଠି ପୋଇ ମଧ୍ୟ ଲଗେଇଥିଲି, 20ଟା ଗଛ ମୁଁ ଲଗେଇଥିଲି, 20ଟା ଗଛ 20 କିଲୋ କି ଉର୍ଦ୍ଧ୍ୱ ହେବ ପୋଇ ଏଇଠି ମୁଁ ଲଗେଇଥିଲି। ସେ ଗଛକୁ ଏକରେ କାଟିକିରି ଏମିତି ବାଗରେ ମେଞ୍ଚେଇକିରି କାଟିଛନ୍ତି, ଗଛ ମୂଳରୁ ଇଞ୍ଚିଏ ତଳକୁ, ମାନେ ଏଭଳି ଭାବରେ ସେ କାଟିକିରି ସବୁ ସେ ନେଇଛନ୍ତି ସେ ପୋଇକି। ଏମିତି କରି ବାରମ୍ବାର ସବୁ ସେମାନେ ଚୋରି ବାରମ୍ବାର କରୁଛନ୍ତି। ତମେ କ'ଣ କାହାକୁ କହିବ? ଏଇଭଳି ଯଦି ଚୋରି ଗାଁ ଗହଳିରେ ହେବ, ଏଇଭଳି ଯଦି ଇଏ କରିବ, ତାପରେ କେମିତି କ'ଣ ଆମେମାନେ ଚାଷ କେମିତି କ'ଣ କରିବୁ? ମୁଁ କେତେ କଷ୍ଟରେ କେତେ ପଇସା, ଗୋଟେ 110 ଟଙ୍କା ଦେଇ ପିଆଜ କିଲୋ ମୁଁ ଲଗେଇଛି। ତାହେଲେ ସାର ଅଛି, ଔଷଧ ଅଛି, ମଜୁରୀ ଅଛି। ଭାବିଥିଲି କିଛି ପିଆଜ ଇଏ ବିକ୍ରି କରିକି ଇଏ ପଇସା ଗୁଣ୍ଡାକୁ ଉଠେଇବି, କିନ୍ତୁ ସେୟା ହେଇପାରିଲାନି। କାଲି ବସ୍ତା ବସ୍ତା ପିଆଜ ରାତିରେ ଚୋରି କରି ନେଇ ପଳେଇଛନ୍ତି। ଭାରି ଦୁଃଖଦାୟକ ଘଟଣା ଇଏ। ଜଣଙ୍କର ପାଲ ମଧ୍ୟ କାଲି ରାତିରେ ଚୋରି କରି ନେଇକି ପଳେଇଛନ୍ତି। ଆମେ କାହାକୁ କ'ଣ ଦୋଷ ଦେବା? କାହାକୁ ତ ଦେଖିନୁ, କାହାକୁ ତ କହିପାରିବାନି। ତେଣୁକରି ଯେଉଁ ଚୋର ଭାଇମାନେ ଏସବୁ କାମ କରୁଛନ୍ତି, ସେଇଟା ଭୁଲ କରନ୍ତୁନି, ଏଇଟା ହେଉଛି ଭୁଲ ଜିନିଷ। ତମେ ଭାବୁଛ ଆମେ ଜଣଙ୍କର ଜିନିଷକୁ ନଷ୍ଟ କରି ନେଇକିରି ପଳେଇଯିବୁ, ସେଇଟା ହେଉଛି ତୁମ ପାଇଁ ରହିଲା, ଏଇଟା ପ୍ରାରବ୍ଧ ରହିଲା, ତୁମକୁ ନିଶ୍ଚିନ୍ତ ଭୋଗିବାକୁ ପଡ଼ିବ। ଆଜି ନାହିଁ କାଲି ତୁମେ ଯେତେବେଳେ ବୟସ ଗଡ଼ିଯିବ, ତୁମେ ଯେତେବେଳେ ବିଛଣାରେ ପଡ଼ିଥିବ, ସେଇ ସମୟରେ ଚିନ୍ତା କରିବ ମୁଁ ଆର ବାରିରୁ ଚୋରି କରିଥିଲି। ସେ ପ୍ରାରବ୍ଧ ତୁମେ ନିଶ୍ଚିନ୍ତ ଭୋଗିବାକୁ ପଡ଼ିବ। ମୁଁ ବି ତୁମକୁ ଅଭିଶାପ ଦେଉଛି, ମୁଁ ଯେତେ କଷ୍ଟ କରିକିରି ଏ ପିଆଜ ଲଗେଇଥିଲି, ତୁମକୁ ସେମିତି ଦାନା ନ ମିଳୁ, ମୋତେ ସେମିତି ସବୁ ବର୍ଷ ପିଆଜ ମିଳୁଥାଉ, ମୋରି ପିଆଜ ଖାଇକି ତୁମେ ଚଳ। କିନ୍ତୁ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ଏଟାକୁ ଜଣାଉଛି। ଏ ପିଆଜ ଆହୁରି ବି ହେଇଥାନ୍ତା, କେଡ଼େ ସୁନ୍ଦର ହେଇଛି, ଆହୁରି ଫୁଲିଥାନ୍ତା ପିଆଜ। ତାର ଗଛ ବି ଇଏ ହେଇନି, ଆହୁରି ଫୁଲିଥାନ୍ତା। ଇଏ ଟିକେ ପଛ ଲଗା ହେଇଥିଲା, ସେ କିନ୍ତୁ ଆଗ ଲଗା ହେଇଥିଲା ବୋଲି। ଏଇପଟେ ଦେଖନ୍ତୁ, ଏଟା ଆଗରୁ ଲଗା ହେଇଥିଲା ବୋଲି ଏ ପିଆଜ ଟିକେ ପାକଳ ହେଇଯାଇଥିଲା ସବୁ। ଆକୁ ଆମେ ଉପାଡ଼ି ଦେଲୁ, ଗଛ ମରିଯାଇଛି। ଇଏ କିନ୍ତୁ ହେଇଥାନ୍ତା। ହେଇ ଦେଖନ୍ତୁ ପିଆଜ, କୋଉଭଳିଆ ପିଆଜ।
ଆହୁରି ଫୁଲିଥାନ୍ତା ପିଆଜ, ଏତେ ଏତେ ବଡ଼ ହେଇଥାନ୍ତା। ଏ ଦେଶୀ ପିଆଜ ଠିକ୍ ବମ୍ବେ ପିଆଜ ଭଳିଆ ହେବ, ପାଖୁଡ଼ା ଏତେ ଏତେ ପିଆଜ ହେବ। ଏମାନେ ଏଭଳି କରୁଛନ୍ତି, ଆମେ ଆଉ କ'ଣ କରିବା? ଓ ଭାଇ, ଇଆଡ଼େ ସବୁ ପଡ଼ିଛି। ଭାଇ, ଇଆଡ଼େ ସବୁ ପଡ଼ିଛି ଭାଇ, ଇଆଡ଼େ। ଖରା ଦିନିଆ କାକୁଡ଼ି ନୁହଁ?
ହଁ ବା, ଖରା।
ବଢ଼ିଆ ଲାଗିବ କାକୁଡ଼ି। କାକୁଡ଼ି ବି, କାକୁଡ଼ି ଫାକୁଡ଼ି ଚୋରି ଚାରି କରିନାହାନ୍ତିନି ଏଇ?
କାକୁଡ଼ିକୁ ଚୋର ପାଇଲେନି।
କାକୁଡ଼ି ଏତେ ସାପ ଆଧରେ ବୁଲୁଛନ୍ତି, କାହାକୁ ଗୋଟେ ହାଣୁନି ଆଉ। ଟମାଟର, ଏଇ ଟମାଟର।
ଚୋର ମାନେ ଟମାଟୋ ଦେଖା ହେଲା, ଆସି ନେଇଯିବ ସନ୍ଧ୍ୟାବେଳକୁ।
ଏଇ ଟମାଟର ଆକୁ କ'ଣ ରଖିବେ? ଏ ଗଣ୍ଡାଏ ଟମାଟର ହେଇଛି, ଆକୁ ବି ନେଇଯିବେ।
ଇଏ ପାଚିଲେ ନବ ଆଉ।
ପାଚି ଯାଉ ନବ। କଞ୍ଚା। ମୁଁ ତମକୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେଲି, ଏଠି ଟମାଟର ଅଛି, ଏଠି କାକୁଡ଼ି ଅଛି। ଯଦି ଚୋରି କରିବା କଥା, ଇଏ କଞ୍ଚା ଟମାଟର ଟିକେ ପାଚି ଯାଉ, ଏକାଥରେ ନେଇକିରି ଚଟଣି କରିକିରି ଖାଇବ। ନା ସାପ। ବାରିଘର ଫସଲରେ ଯାହା ମଜା ଥାଏ, ଏଇ ଯେଉଁ ବାରି ଫସଲ, ଏଇ କାକୁଡ଼ିଟି କେତେ ସୁନ୍ଦର ମଜାରେ ହେଇଛି। ଏ କାକୁଡ଼ି ନିଜେ ଖାଲି ପଖାଳ ଭାତ, କଞ୍ଚା ଲଙ୍କା, ଏଇ ଦେଶୀ ପିଆଜ ଲଗେଇ କାକୁଡ଼ି ଖାଇବ, ଭାତ କଂସାଏ ଲେଖା ପଳେଇବ। ତମେ ଯଦି ଚୋରି ଚାରି କରିବ, ଆମେ ଚାଷୀବନ୍ଦୀ ଲୋକ, ଆମେ ଯଦି ଏତେ କଷ୍ଟ କରି ଯଦି ଇଏ କରିବୁ, ତମେ ଯଦି ଚୋରି କରି ଆମେ କ'ଣ କରିବୁ? ଚିନ୍ତା କରନ୍ତୁ, କେତେ ପରିଶ୍ରମ କରି ପୋଖରୀରୁ ପାଣି ଉଠା ହେଇକିରି ସବୁ ହେଇଛି। ତମେ ଚୋର ଭାଇମାନେ ଏସବୁ କାହିଁ କରୁଛ? ନିଜେ ଫସଲ କର, ନିଜେ ଖାଅ, ପର ଅଧୀନରେ ସବୁ କାହିଁକି ରହୁଛ?